ପୃଥିବୀ ମଧ୍ୟରେ ରହିଛି ଆଉ ଏକ ଗ୍ରହ। ଆଫ୍ରିକା ମହାଦେଶ ଓ ପ୍ରଶାନ୍ତ ମହାସାଗର ତଳେ ରହିଛି ଏହି ଗ୍ରହ। ମହାକାଶ ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ତଥ୍ୟରୁ ପ୍ରକାଶ। ପୃଥିବୀ ମଧ୍ୟରେ ଏକ ଗ୍ରହ ଅଛି, ଯାହା ଆଫ୍ରିକା ମହାଦେଶ ଏବଂ ପ୍ରଶାନ୍ତ ମହାସାଗର ତଳେ ରହିଛି ବୋଲି ଆମେରିକା ମହାକାଶ ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ମିଳିତ ଭାବେ ପ୍ରକାଶ କରିଛନ୍ତି। ତେବେ ଏହା ଏକ ପ୍ରମାଣିତ ତଥ୍ୟ ନୁହେଁ, ବରଂ ଅନୁମାନ ଆଧାରିତ ତଥ୍ୟ। ହଜାର ହଜାର ବର୍ଷ ପୂର୍ବେ ପୃଥିବୀ ସହିତ ଅନ୍ୟ ଗ୍ରହ ଧକ୍କା କାରଣରୁ ଏପରି ଘଟିଥିଲା ଓ ଚନ୍ଦ୍ରର ଉତ୍ପତ୍ତି ହୋଇଥିଲା। ଜେପିଏଲ୍ କାଲେକ୍ର ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ପ୍ରାୟ 450 କୋଟି ବର୍ଷ ପୂର୍ବରୁ ଥେଇଆ ନାମକ ଏକ ଛୋଟ ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଏହାର ତୀବ୍ରତା ଏତେ ପ୍ରଖର ରହିଥିଲା ଯେ ଥେଇଆ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏଥିସହ ଏହି ଗ୍ରହର କିଛି ଭାଗ ପୃଥିବୀ ମଧ୍ୟରେ ପଶିଯାଇଥିଲା, ଯାହାକୁ ଥେଇଆ ଇମ୍ପାକ୍ଟ କୁହାଯାଏ। ଥେଇଆର କିଛି ଭାଗ ଏବେ ମଧ୍ୟ ପୃଥିବୀ ମଧ୍ୟରେ ରହିଛି। ଥେଇଆ ଶବ୍ଦଟି ଗ୍ରୀକ୍ ଭାଷାରୁ ଆସିଛି। ତେବେ ଏହି ଗ୍ରହର ଧକ୍କା ଯୋଗୁଁ ପୃଥିବୀ ଚାରିପାଖେ ଧୂଳିକଣା ଓ ପଥର ମିଶା ଏକ ବଳୟ ସୃଷ୍ଟି ହୋଇଥିଲା ଏବଂ ପୃଥିବୀ ସହିତ ସମାନ୍ତରାଳ ଭାବରେ ଘୂର୍ଣ୍ଣନ କରୁଥିଲା, ଠିକ୍ ଯେପରି ଶନିଗ୍ରହ ଚତୁଃପାର୍ଶ୍ୱରେ ବଳୟ ଦେଖାଯାଏ। ପରେ ଧୀରେ ଧୀରେ ଏହା ଏକାଠି ହୋଇ ଚନ୍ଦ୍ରର ସୃଷ୍ଟି କଲା। ଅନ୍ୟପକ୍ଷରେ ଏହି ଗ୍ରହ ଧକ୍କା ସମୟରେ ପୃଥିବୀ ମଧ୍ୟରେ ଦୁଇଟି ବୃହତ୍ ସ୍ଥାନ ନିର୍ମାଣ ହୋଇଥିଲା, ଯାହାକୁ ଅନେକ ଦେଶର ବୈଜ୍ଞାନିକ ପାତାଳ ଦେଶର ଲୋକ ବୋଲି କହିଥାନ୍ତି। ଏହି ଦୁଇଟି ପାତାଳ ଲୋକକୁ 1970ରେ ଭୂକମ୍ପ ବିଜ୍ଞାନୀମାନେ ଆବିଷ୍କାର କରିଥିଲେ। ତେବେ ଆଧୁନିକ ବୈଜ୍ଞାନିକ ଭାଷାରେ ଏହାକୁ ବୁବ୍ କିମ୍ବା ଅଲ୍ଟ୍ରା ଲୋ ଭେଲୋସିଟି କୋନ୍ ବୋଲି କୁହନ୍ତି। ଏହି ଦୁଇଟି ବୁବ୍ ପ୍ରାୟ 2900 କିଲୋମିଟର ଗଭୀରରେ ରହିଛି। ପୃଥିବୀ କ୍ରମାଗତ ଭାବରେ ବିକଶିତ ହେବା ସହ ବୁବ୍ର ମଧ୍ୟ ବିକାଶ ହେଉଛି। ଏହି ବୁବ୍ଟି ଆମ ପୃଥିବୀର ମୂଳ ଚାରିପାଖକୁ ଘେରି ରହିଛି, ଯାହାକୁ Large Low Shear Velocity Province ବୋଲି କୁହାଯାଏ। ଯଦି ଥେଇଆ ଇମ୍ପାକ୍ଟ ଓ ବୁବ୍ ସତ୍ୟ, ତେବେ ପୃଥିବୀ ମଧ୍ୟରେ ଗ୍ରହ ରହିଥିବା କଥା ସତ୍ୟ ବୋଲି ଜେପିଏଲ୍ କାଲେକ୍ର ବୈଜ୍ଞାନିକ ଦାବି କରିଛନ୍ତି। Bureau report, Prameya News 7 Digital.